ଆଜି ବାଇଗଣର ଗୋଟେ ରେସିପି ବନେଇବା। ମାର୍କେଟ ଯାଇଥିଲି, ଏସବୁ ନେଇକିରି ଆସିଲି। ବାଇଗଣଟାକୁ ମୁଁ ଏଇଠି କାଟି ଦେଉଛି। ବାଇଗଣଟା ଏଇଠି ବନେଇବା ଆଜି ଗୋଟେ। ବାଇଗଣଟା ଏଇ ଟାଇପ୍ର ମୁଁ କାଟି ଦେଇଛି। ସୁନ୍ଦର ଭାବରେ ଏଇଠି ବାଇଗଣଟାକୁ ମୁଁ କାଟି ଦେଇଛି। ତ କୋଶଳା ଶାଗ ଆସି, ଗାଜୁ, ଧନିଆ, ନିମ୍ବୁଡ଼ା।
ପାରୁନ।
ହଳଦୀ ଦେଇଦେବା ବାଇଗଣଟା କଳା ନ ହେବା ପାଇଁ। ବାଇଗଣ କଳା ନ ହେବା ପାଇଁ ଦେଇଦେବା। ଲାଗିଗଲା ଲୁଣ ହଳଦୀ ଆମେ ଭଲ ଭାବରେ ମାରିଦେଲେ ବାଇଗଣଟା ବ୍ଲାକ୍ ହେବନି। କିଛି ବେସନ ଦେଇଦେଉଛି। ଏଠି କିଛି ବେସନ ଦିଆଗଲା। ଏଠି ଟିକେ ମସଲା, ତରକାରୀ ମସଲା ଦେଇପାରିବେ, କିଛି ଅସୁବିଧା ନାହିଁ। ଟେଷ୍ଟ ପାଇଁକା ଯେକୌଣସି ମସଲା, ଆଉ ଟିକେ ଟେଷ୍ଟ ପଳେଇ ଆସିବ। ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର, ହେଙ୍ଗୁ ଟିକେ ଦେବା ବାସ୍ନା ପାଇଁ, ହେଙ୍ଗୁ ଟିକେ, ଲଙ୍କା ପାଉଡ଼ର, ଯେତିକି ଆମକୁ ରାଗ ଦରକାର ଲଙ୍କା ପାଉଡ଼ର ମୁଁ ଏଇଠି ଏତିକି ଦେଇଛି। କସ୍ତୁରୀ ମେଥି, ବେଲାଟା। ଆଉ ଏଇଠି କିଛି ଦହି, ଏଠି କିଛି ଦହି। ମୁଁ ଏଠି ଲୁଣ ଦେଉଛି ସ୍ୱାଦ ଅନୁସାରେ, ଯେତିକି ମୁଁ ଲୁଣ ଦରକାର। ତେଲ ଗରମ ହେଉଛି। ଏଇଠି ଗୋଟା ଜିରା ଯେଉଁ ପେଷ୍ଟ ତିଆରି କରିଥିଲି, ଏ ପେଷ୍ଟରେ ଟିକେ ଗୋଟା ଜିରା ଦେଉଛି। ଏ ପେଷ୍ଟଟା ଏତିକି ମୋଟା ରହିବ। ଏଇଠି ମୁଁ କିଛି ସୁଜି ରଖିଥିଲି। ଗରମ ହେଲା।
ଏଇଠି ହେଇଗଲା। ଏଇଟା ସୁଜି ବାଲା, ଏଇଟା ସୁଜି ବାଲା। ଆଉ ଗୋଟେ ମୁଁ ଦେଖିବି ଖାଲି। ସୁଜି ଦଉନି। ଏଠି ଆମର ହେଇଗଲା। ଏଇଟା ସୁଜି ମିଶିଛି। ଏଇଟା ଆମର ଖାଲି, ଏଥିରେ ସୁଜି ମିଶି ନାହିଁ। ଏଇଟା ଗରମ ଗରମ ଖାଇବାକୁ ଭଲ ଲାଗିବ, ଏମିତି ବସିକି ଭାତରେ ବି ଭଲ ଲାଗିବ। ଆଉ ଏମିତିରେ ଖାଲି ଖାଇବାକୁ ଛୁଆମାନେ ବି ଖାଇବାକୁ ବହୁତ ପସନ୍ଦ କରିବେ। ଛୋଟ ଛୁଆମାନଙ୍କୁ ଦେଲେ ପୁରା ବାରମ୍ବାର ମାଗିକି ଖାଇବେ। ଏଇଟା ଭାରି ଟେଷ୍ଟ ଅଛି। ଆମର ଏଇଠି ଆରମ୍ଭ ହେଇଯାଇଛି, ରେଡ଼ି ହେଇଯାଇଛି। ଘରେ ବନେଇକି ଗରମ ଗରମ ଖାଇବେ, ଛୋଟ ପିଲାଙ୍କୁ ଦେବେ। ଯଦି ମୋର ଏଇଟା ଭଲ ଲାଗିବ, ମୋର ଏଇ ରେସିପିଟା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ନିଶ୍ଚୟ କରିବେ। ଆଉ କିଛି କମି ରହିଲା ତ ମୋତେ କମେଣ୍ଟ କରିବେ। ତ ଆଜିର ପ୍ରସ୍ତୁତି ଏଇଠି ସରିଲା। Thank you.